ଜୟ ଜଗନ୍ନାଥ। ଦେଖି ନା କହିଲେ?
ରଶ୍ମିତା ପଲେଇ।
ପୁରା ବୁଲିଯାଅ। ଆଚ୍ଛା, କୋଉଠି ଘର?
ରଶ୍ମିତା ପଲେଇ।
ପୁଣି ବୁଲିଲ। ତମେ ଯଦି ସିଧା ଠିଆ ନ ହବ ତାହେଲେ ଘରକୁ ପଠେଇଦେବି। ହଉ କୁହ। ମା, ମତେ ଗୋଟେ କଥା କୁହ, ଘର କୋଉଠି କୁହ?
ଆମର ଶାଶୁଘର ମାହାର ରିସିପୁର, ଶାଶୁଘର ପଙ୍କଳବାଡ଼ି।
ମୁଁ ଭାର ନେଇକି ଯିବି। ହଁ, ତମ ଘର କୋଉଠି କହୁନ? ଶାଶୁଘର ମା, ମୁଁ ପଚାରିଲେ କହିବ ନା ଭାର ନେଇଗଲା ବେଳେ। ଆଚ୍ଛା ହଉ, ଦେଖି କ'ଣ ଅନୁଭୂତି ଅଛି କୁହ।
ଆମର ଆମ ପୁଅ ଜନ୍ମ ହେଲା ଆଗରୁ ତାର ଖାଇବା ପିଇବା କିଛି ହେଉନଥିଲା, ଭଲରେ ନିଶ୍ୱାସ ହେଲେ ଯାଉନଥିଲା କି କିଛି ନାହିଁ। 5 ଦିନ ହେଇଛି, ଭାଦ୍ରବ ମାସ ଜନ୍ମାଷ୍ଟମୀ 5 ଦିନ ଥିଲା ଜନ୍ମ ହେଇଛି। ତାର କିଛି ନିଶ୍ୱାସ ଯାଉନଥିଲା, ଖାଇବାର ଜାଣା ପିଇବାର, ଖାଲି ଶୋଇକିରି ଆଗା ରହୁଥିଲା ସିଏ, କିଛି ଭଲ ନଥିଲା। 5 ଦିନ ହେଲା ଯେଉଁଦିନ, ସେଦିନ ପଞ୍ଚୁଆତି ଗାଧୋଇଲା ବେଳୁ ଟିକେ ହଳଦୀ ଗୁଣ୍ଡ ପକେଇକିରି ଗରମ ପାଣିରେ ପୋଛା ପୋଛା ଆମ ବଡ଼ ନାନୀ କରିଦେଇଥିଲେ। ସେଇଠୁ ମୁଁ ଯେତେବେଳେ ଗାଧୋଇବାକୁ ଗଲି, ପୁରା ଆଉ ହାତ ଗୋଡ଼ ପଡ଼ିଗଲା ହେଲେ ଆଉ କିଛି ନ, ପୁରା ମରିଗଲା ଭଳିଆ ଏକା ସମସ୍ତେ କାନ୍ଦ ବୋବା ହେଇଯାଇଥିଲେ। ସେଇଠୁ ମୁଁ ମା ମଙ୍ଗଳାକୁ ଜଗନ୍ନାଥଙ୍କୁ ଡାକିବାର, ମା ମଙ୍ଗଳା ହେ ଜଗନ୍ନାଥ ମା ଦୁର୍ଗା କେମିତି ତମ ଘଣ୍ଟ ଘୋଡ଼େଇକିରି ରଖ, ସେମିତି କହିକିରି ମୁଁ ଗାଧୋଇ ଯାଇଛି। ଆମ ଗାଁରେ ବନ୍ଧ ଟିକେ ଦୂର, ଆଇଲା ବେଳୁ ଆମ ଘରେ କାନ୍ଦ ବୋବା ପଡ଼ିଯାଇଛି। ଇଆଡ଼େ ବର୍ଷା ଯେ ବର୍ଷା, ପୁରା ଦାଣ୍ଡରେ ପାଣି ଫୁଲ, ଘରୁ ବାହାରିବାକୁ ହେଲେ ନାହିଁ। ସେଇଠୁ ଆମ ସାନ ଭାଇ ଯାଇକିରି ଥିଲେ, ଯାଇକିରି ଗୋଟେ ଦୂରରୁ ଗୋଟେ ଅଟୋ ଆଣିଲେ। ଅଟୋ ଆଣିକିରି ଜାମୁନି ଧରିକିରି ଗଲୁ। ଭଗବାନଙ୍କୁ ଡାକୁଥିବାର ଏକା ଭଗବାନ, ସେଦିନ ରବିବାର ଖୁଦୁରୁକୁଣୀ ପୂଜା ହେଉଥିଲା। ସେଇଠୁ ଜାମୁନି ଧରିକିରି ଯେତେବେଳେ ଗଲୁ, ଯାଇକିରି ସିଏ ମରିଯାଇଛି, ଏ ପିଲା ଆଉ ଜିଇନି, ଏମିତି ସବୁ ଗାଳି କଲା ଆମତିକି। ଗାଳି କରିକିରି ସେଇଠୁ ଇଞ୍ଜେକ୍ସନ୍ ଦେଇକିରି ଗୋଟେ ସେଇଠି ରହିଲୁ, 8-10 ଦିନ ରହିଲୁ। ରହିକିରି ଘରକୁ ଆଇଲୁ। ସେଦିନ ଭଗବାନଙ୍କ ଆଶୀର୍ବାଦରୁ ପିଲା, ହଁ, 12 ବର୍ଷର ହେଇଗଲା ପିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି, ସମସ୍ତେ ଭଗବାନଙ୍କୁ ଜଗନ୍ନାଥଙ୍କ ଚରଣରେ ଶରଣ ହେଇଯା, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, ଜଗନ୍ନାଥ ସଂସାରର ମଙ୍ଗଳ କରତୁ, ସମସ୍ତେ ଘଣ୍ଟ ଘୋଡ଼େଇକିରି ରଖେତୁ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ 3ଟାରୁ ଉଠେ କି ରାତି 4ଟାରୁ ଉଠେ, ଭୋର 4ଟା ତ ଉଠି ପଡ଼େ ମୁଁ ସବୁଦିନେ। ଫାଷ୍ଟ ଉଠିବି, ମୁହଁ ନ ଧୋଇକିରି ଜୟ ଜଗନ୍ନାଥ ଟିଭି ନଗେଇବି, ଭଗବାନଙ୍କୁ ଦର୍ଶନ କରିବି, ତାପରେ ମୋ କର୍ମ ମୁଁ ଆରମ୍ଭ କରି। ମୋର ଆଉଥରେ ଶୋଇଲା ବେଳୁ 11ଟା ହଉ, 12ଟା ହଉ, ଘଣ୍ଟେ ହଉ, 10ଟା ହଉ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ। ପିଲାମାନେ ହେଲେ କେତେବେଳେ କେମିତି ଟିକେ ମଝିରେ କାର୍ଟୁନ ଦେଖିବେ। ଆମ ସାର୍ ହେଲେ ଜୟ ଜଗନ୍ନାଥ ଟିଭି ନଗେଇଲେ ହେଲେ ମୋତେ କାଣେ ନଗେଇଛୁ ହେଲେ କେବେ କହିବାନି। ମୋର ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।